ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester education honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଏଜୁକେସନ୍ ଅନର୍ସ କୋର୍ 5ର ସମ୍ପୂର୍ଣ୍ଣ ସିଲାବସ୍ର ତଥ୍ୟ ଏଠାରେ ଆମେ ଆଲୋଚନା କରିବା। ତ ଏହି ସିଲାବସ୍ଟିକୁ ଆମେମାନେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଆଲୋଚନା କରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଆମେମାନେ ଏହାକୁ ଓଡ଼ିଆରେ ଆଲୋଚନା କରିବା। ତ ପ୍ରଥମ ଏକକ ୟୁନିଟ୍ 1ର ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମ ବିଷୟଟି ହେଲା ଶିକ୍ଷାରେ ମାନ ନିର୍ଦ୍ଧାରଣ ଓ ମୂଲ୍ୟାୟନ, Assessment and Evaluation in Education। ତ ଏଥିରେ ଅନ୍ତର୍ଭୁକ୍ତ ଚାପ୍ଟର ବା ଅଧ୍ୟାୟ ଗୁଡ଼ିକ କ'ଣ କ'ଣ ଅଟେ, ବର୍ତ୍ତମାନ ଆମେମାନେ ଦେଖିବା। ପରୀକ୍ଷଣ, ପରିମାପ, ମୂଲ୍ୟାୟନ ଓ ମାନ ନିର୍ଦ୍ଧାରଣର ଅର୍ଥ ଓ ଉଦ୍ଦେଶ୍ୟର ଶକ୍ତି ବା ବୋଧ, ପରିମାପକ, ମାପକ ଏବଂ ପରୀକ୍ଷଣର ପ୍ରକାରଭେଦରେ କ'ଣ କ'ଣ ସବୁ ରହିଅଛି? ଶିକ୍ଷକକୃତ ପରୀକ୍ଷଣ ଓ ମାନକୀକୃତ ପରୀକ୍ଷଣ। ମୂଲ୍ୟାୟନର ଉପାଗମ। ତ ମୂଲ୍ୟାୟନର ଉପାଗମର ବିଷୟବସ୍ତୁଟି କ'ଣ ଅଟେ? ସ୍ଥାନୀକରଣ, ଗଠନମୂଳକ, ନୈଦାନିକ ବା ଅନୁସନ୍ଧାନମୂଳକ, ସମାପ୍ତି ସୂଚକ। ଏ ସମସ୍ତ ବିଷୟ କ'ଣ ଅଟେ ନା ମୂଲ୍ୟାୟନର ଉପାଗମର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ତ ବର୍ତ୍ତମାନ ଦେଖିବା ମୂଲ୍ୟାୟନର ପ୍ରକାରଭେଦ। ମାନକ ସୂଚକ ଓ ପ୍ରବୃତ୍ତିବତା ସୂଚକ, ଧାରାବାହିକ ଓ ସଂବ୍ୟାପକ ମୂଲ୍ୟାୟନ ସମ୍ବନ୍ଧରେ ଧାରଣା ଓ ସ୍ୱରୂପ। ତ ଏହି ସମସ୍ତ ବିଷୟଟି ଆମେ ଏଠାରେ କ'ଣ ଦେଖିଲେ ନା ୟୁନିଟ୍ 1ର ବିଷୟବସ୍ତୁ ଗୁଡ଼ିକ ଅଟେ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଏକକ ବା ୟୁନିଟ୍ 2। ତ ୟୁନିଟ୍ 2ଟି କ'ଣ ଅଟେ? ଶିକ୍ଷାଦାନର ଶିକ୍ଷଣ ଉଦ୍ଦେଶ୍ୟ, ଇନଷ୍ଟ୍ରକ୍ସନାଲ ଲର୍ଣ୍ଣିଂ ଅବଜେକ୍ଟିଭ୍ସ। ତ ୟୁନିଟ୍ 2ର ବିଷୟବସ୍ତୁଟି କ'ଣ ଅଟେ? ଶିକ୍ଷାଦାନର ଶିକ୍ଷଣ ଉଦ୍ଦେଶ୍ୟ ବା ଇନଷ୍ଟ୍ରକ୍ସନାଲ ଲର୍ଣ୍ଣିଂ ଅବଜେକ୍ଟିଭ୍ସ। ତ ଏଥିରେ ଅନ୍ତର୍ଭୁକ୍ତ ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ଶୈକ୍ଷିକ ଉଦ୍ଦେଶ୍ୟରେ ବର୍ଗୀକରଣ ସହିତ ଜ୍ଞାନାତ୍ମକ ପରିସରର ଉଦ୍ଦେଶ୍ୟ, ଶିକ୍ଷାଦାନ ଶିକ୍ଷଣର ଚୟନ କରିବାର ମାନଦଣ୍ଡ। ତ ଏଥିରେ ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ? ସାଧାରଣ ଶିକ୍ଷାଦାନ ଉଦ୍ଦେଶ୍ୟରେ ଓ ନିର୍ଦ୍ଦିଷ୍ଟ ଶିକ୍ଷଣ ଉତ୍ପାଦନ, ମୂଲ୍ୟାୟନ ପ୍ରକ୍ରିୟା ସହିତ ଉଦ୍ଦେଶ୍ୟ ଗୁଡ଼ିକର ସମ୍ପର୍କ, ବସ୍ତୁନିଷ୍ଠ ଭିତ୍ତିକ ଓ ବସ୍ତୁନିଷ୍ଠ ପରୀକ୍ଷଣ ଏବଂ ରଚନାତ୍ମକ ପରୀକ୍ଷଣ ମଧ୍ୟରେ ପ୍ରଭେଦ। ତ ଏହି ସମସ୍ତ ବିଷୟବସ୍ତୁଟି ହେଲା ୟୁନିଟ୍ 2ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ତ ବର୍ତ୍ତମାନ ଦେଖିବା ୟୁନିଟ୍ 3, ମାନ ନିର୍ଦ୍ଧାରଣର ସାଧନ ଓ କୌଶଳ ଓ ପରୀକ୍ଷଣର ଗଠନ। ତ ଏହି ବିଷୟଟି ୟୁନିଟ୍ 3ରେ ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ତ ମାନ ନିର୍ଦ୍ଧାରଣ ସାଧନ ଓ କୌଶଳ ଓ ପରୀକ୍ଷଣର ଗଠନ ବା tool and techniques of assessment and construction of test। ତ ଏଥିରେ ଅନ୍ତର୍ଭୁକ୍ତ ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପର୍ଯ୍ୟବେକ୍ଷଣ ଗଠନର ସୋପାନ। ତ ପର୍ଯ୍ୟବେକ୍ଷଣ ଗଠନର ସୋପାନର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ହେଉଛି ପରିକଳ୍ପନା, ପ୍ରସ୍ତୁତି, ପରୀକ୍ଷା ଓ ମୂଲ୍ୟାୟନ। ବସ୍ତୁନିଷ୍ଠ ପ୍ରଶ୍ନ ଗଠନ କରିବାର ନିୟମାବଳୀ ଗୁଡ଼ିକ କ'ଣ କ'ଣ ଅଟେ? ରଚନାଧର୍ମୀ ପରୀକ୍ଷଣ ଗଠନ ନିୟମାବଳୀ, ଅଣମାନକୀକୃତ ସାଧନ। ତ ଅଣମାନକୀକୃତ ସାଧନର ଅନ୍ତର୍ଭୁକ୍ତ ବିଷୟବସ୍ତୁଟି ହେଲା ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ନିର୍ଦ୍ଧାରଣ, ମାପକ, ଚିହ୍ନାଙ୍କନ, ସୂଚୀ, କୃତି ଆକଳନ, ରୁବ୍ରିକ୍। ତ ଏହି ସମସ୍ତ ବିଷୟବସ୍ତୁଟି ହେଲା ୟୁନିଟ୍ 3ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ବର୍ତ୍ତମାନ ଦେଖିବା ୟୁନିଟ୍ 4। ତ କୋର୍ 5ର ୟୁନିଟ୍ 4ର ବିଷୟବସ୍ତୁଟି କ'ଣ ଅଟେ? ଉତ୍ତମ ପରୀକ୍ଷଣର ଲକ୍ଷଣାବଳୀ, Characteristics of a good test। ତ ଏଥିରେ ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ହେଉଛି ବୈଧତାର ସଂଜ୍ଞା, ବୈଧତାକୁ ପ୍ରଭାବିତ କରୁଥିବା ଉପାଦାନ, ବିଶ୍ୱସ୍ତତାର ସଂଜ୍ଞା, ବିଶ୍ୱସ୍ତତା ନିରୂପଣ କରିବା ପାଇଁ ଅନୁସୃତ ହେଉଥିବା ବିଭିନ୍ନ ପଦ୍ଧତି, ଅବିଶ୍ୱସ୍ତତାର ଉତ୍ପତ୍ତି, ବସ୍ତୁନିଷ୍ଠାର ସଂଜ୍ଞା, ବ୍ୟବହାରିକତା ଏବଂ ଆଦର୍ଶ ପ୍ରଶ୍ନାବଳୀ। ତ ଏହା ହେଉଛି ୟୁନିଟ୍ 4ର ସମସ୍ତ ଚାପ୍ଟର ଗୁଡ଼ିକ ଅଟେ। ତ ବର୍ତ୍ତମାନ ଆମେ ଏହି ସିଲାବସ୍ଟିକୁ ଇଂରାଜୀରେ ଆଲୋଚନା କରିବା। ତ Core course 5, Educational assessment and evaluation, unit 1। ତ ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ? Assessment and evaluation in education. ତ ଏଥିରେ ଅନ୍ତର୍ଭୁକ୍ତ ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। Understanding the meaning and purpose of test, measurement, assessment and evaluation. ପରବର୍ତ୍ତୀ ବିଷୟଟି ହେଲା ସ୍କେଲ୍ସ ଅଫ୍ ମେଜରମେଣ୍ଟ। ତ ସ୍କେଲ୍ସ ଅଫ୍ ମେଜରମେଣ୍ଟର ଅନ୍ତର୍ଭୁକ୍ତ ବିଷୟବସ୍ତୁଟି ହେଲା nominal, ordinal, interval and ratio. Type of test. ତ ଟାଇପ୍ ଅଫ୍ ଟେଷ୍ଟର ଅନ୍ତର୍ଭୁକ୍ତ ବିଷୟଟି କ'ଣ ଅଟେ? ଟିଚର ମେଡ୍ ଆଣ୍ଡ ଷ୍ଟାଣ୍ଡାର୍ଡାଇଜେସନ୍ ବା ଷ୍ଟାଣ୍ଡାର୍ଡାଇଜ୍। ଆପ୍ରୋଚେସ୍ ଟୁ ଇଭାଲୁଏସନ୍। ତ ଏଥିରେ ଅନ୍ତର୍ଭୁକ୍ତ ବିଷୟଟି କ'ଣ ଅଟେ? Placement, formative, diagnostic and summative. Type of evaluation. Type of ଇଭାଲୁଏସନ୍ର ଅନ୍ତର୍ଭୁକ୍ତ ବିଷୟଟି ହେଲା norm reference and criterion referenced. ତ ଟାଇପ୍ ଅଫ୍ ଇଭାଲୁଏସନ୍ର ଅନ୍ତର୍ଭୁକ୍ତ ବିଷୟଟି ହେଲା norm referenced and criterion referenced. Concept and nature of continuous and comprehensive evaluation. ତ ୟୁନିଟ୍ 1ର ଶେଷ ଚାପ୍ଟରଟି କ'ଣ ଅଟେ? Concept and nature of continuous and comprehensive evaluation. ତ ବର୍ତ୍ତମାନ ଦେଖିବା ୟୁନିଟ୍ 2। ତ ୟୁନିଟ୍ 2ର ବିଷୟବସ୍ତୁଟି କ'ଣ ଅଟେ? ଇନଷ୍ଟ୍ରକ୍ସନାଲ ଲର୍ଣ୍ଣିଂ ଅବଜେକ୍ଟିଭ। ତ ୟୁନିଟ୍ 2ର ବିଷୟବସ୍ତୁଟି ହେଲା ଇନଷ୍ଟ୍ରକ୍ସନାଲ ଲର୍ଣ୍ଣିଂ ଅବଜେକ୍ଟିଭ। ତ ଏଥିରେ ଅନ୍ତର୍ଭୁକ୍ତ ଅଧ୍ୟାୟ ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। Taxonomy of instructional learning objective with special reference to cognitive domain. ତ ପ୍ରଥମ ବିଷୟଟି କ'ଣ ଅଟେ? Taxonomy of instructional learning objective with special reference to cognitive domain. ଦ୍ୱିତୀୟ ବିଷୟଟି ହେଉଛି criteria of selecting appropriate learning objectives and starting of general and specific instructional learning objective. ତୃତୀୟ ବିଷୟଟି ହେଲା relationship of evaluation procedure with learning objectives. ଏବଂ ଶେଷ ୟୁନିଟ୍ 2ର ଶେଷ ବିଷୟଟି ହେଲା different between objective based objective type test and objectives based easy type test. ତ ଏହି ସମସ୍ତ ବିଷୟ ହେଉଛି ୟୁନିଟ୍ 2ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ବର୍ତ୍ତମାନ ଦେଖିବା ୟୁନିଟ୍ 3। ତ ୟୁନିଟ୍ 3ର ବିଷୟଟି କ'ଣ ଅଟେ? Tool and techniques of assessment and construction of test. ତ ଏଥିରେ ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ କ'ଣ ଅଟେ ଦେଖିବା। ପ୍ରଥମ ବିଷୟଟି ହେଲା ଷ୍ଟେପ୍ ଅଫ୍ the construction. ତ ଷ୍ଟେପ୍ ଅଫ୍ the construction କ'ଣ ଅଟେ? Planning, preparing, typing out and evaluation. ଦ୍ୱିତୀୟଟି ହେଲା principle of construction of objective type of test items. ତ ସେଗୁଡ଼ିକ କ'ଣ କ'ଣ ଅଟେ? Matching, multiple choice, completion and true false. ତୃତୀୟ ବିଷୟଟି ହେଲା principle of construction of easy type test. ଚତୁର୍ଥ ବିଷୟଟି ହେଲା ନନ୍ ଷ୍ଟାଣ୍ଡାର୍ଡାଇଜଡ ଟୁଲ୍ସ। ତ ନନ୍ ଷ୍ଟାଣ୍ଡାର୍ଡାଇଜଡ ଟୁଲ୍ସ ଗୁଡ଼ିକ କ'ଣ କ'ଣ ଅଟେ? Observation schedule, interview schedule, rating scale, check list, portfolio and rubrics. ଏହି ସମସ୍ତ ଚାପ୍ଟର ଗୁଡ଼ିକ ହେଲା ୟୁନିଟ୍ 3ର ଚାପ୍ଟର ଗୁଡ଼ିକ ଅଟେ। ବର୍ତ୍ତମାନ ଦେଖିବା ୟୁନିଟ୍ 4। ତ ୟୁନିଟ୍ 4ର ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଟେ? କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଗୁଡ୍ ଟେଷ୍ଟ। ତ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଗୁଡ୍ ଟେଷ୍ଟ ହେଉଛି ୟୁନିଟ୍ 4ର ବିଷୟବସ୍ତୁଟି ଅଟେ। ତ ଏଥିରେ ଅନ୍ତର୍ଭୁକ୍ତ ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। Validity, concept, type and methods of validation. ଦ୍ୱିତୀୟ ବିଷୟଟି ହେଲା reliability, concept and methods of estimating reliability. ତୃତୀୟ ବିଷୟ ହେଲା ଅବଜେକ୍ଟିଭିଟି। ତ ଅବଜେକ୍ଟିଭିଟି କ'ଣ ଅଟେ? Concept and methods of estimating objectivity. ଚତୁର୍ଥ ବିଷୟଟି ହେଲା ୟୁଜେବିଲିଟି, ଅର୍ଥାତ୍ concept and factors ensuring usability.